ସଦ୍ୟ ପ୍ରକାଶିତ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆଦାନୀ ଗ୍ରୁପର ଯେଉଁ ଟ୍ରେଡ଼ିଂ ତାକୁ ଆହୁରି କ୍ଲିଅର କରିଦେଇଛି। ବହୁତ ଦିନ ଆଗରୁ, 18 ମାସ ଆଗରୁ ପ୍ରଥମ ରିପୋର୍ଟ ଆସିଥିଲା, ଯେଉଁଥିରେ ସେ କହୁଥିଲା ଆଦାନୀ ଗ୍ରୁପ୍ କେମିତି ହାୱାଲା ଟ୍ରାନ୍ସଫର୍ କରିକି ତାଙ୍କର ସେୟାର ମାର୍କେଟ ପ୍ରାଇସ୍ ବଢ଼ଉଛି, ବହୁତ ଅଫସୋର କମ୍ପାନୀ ଅଛି ତା ଦ୍ୱାରା ଟ୍ରେଡ଼ିଂ କରୁଛି। ବର୍ତ୍ତମାନ ଜଣାପଡ଼ିଛି ସେବିର ଯିଏ କରେଣ୍ଟ ଚେୟାରମ୍ୟାନ୍, ତାଙ୍କର ବି ସେଥିରେ ଷ୍ଟେକ୍ ଅଛି। ଏସବୁ ଜାଣିଲା ପରେ ବି କେନ୍ଦ୍ର ସରକାର ଚୁପ୍ କାହିଁକି ଅଛନ୍ତି? ବିଗତ 2 ବର୍ଷରୁ କୁହାହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ଏଇ ମ୍ୟାଟରର ଇନଭେଷ୍ଟିଗେସନ୍ ହଉ, କିନ୍ତୁ କେନ୍ଦ୍ର ସରକାର କିଛି ବି ଶୁଣୁନାହାନ୍ତି, ନିଦା ବିଷ୍ଣୁ ପାଲଟିଛନ୍ତି। ଯଦି ଗୋଟେ ବାହାର କମ୍ପାନୀ ରିପୋର୍ଟ ଦେଇକି କହୁଛି ଏତିକି ହାୱାଲା ଟ୍ରାଞ୍ଜାକ୍ସନ୍ ହେଇଛି, ତାହେଲେ ଆମର ସେବି ଚୁପ୍ କାହିଁକି, ରିଜର୍ଭ ବ୍ୟାଙ୍କ ଚୁପ୍ କାହିଁକି, କେନ୍ଦ୍ର ସରକାର ଚୁପ୍ କାହିଁକି? ଏଇ ଜିନିଷର ନିଶ୍ଚିତ ଭାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପ୍ରୋବ୍ ହେବା ଦରକାର, କ୍ଲିଅର ହେବା ଦରକାର। ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ବହୁତ ଗୁଡ଼ାଏ ବର୍ତ୍ତମାନ ଯେମିତି ଭୋଲାଟିଲିଟି ଅଛି, ତାର ଇମ୍ପାକ୍ଟ କରୁଛି। ଗୋଟେ ଦିନରେ 4000 ପଏଣ୍ଟ ଗଳି ଯାଉଛି, ଲୋକଙ୍କର ହାର୍ଡ଼ ଆର୍ନ ମନି ଲସ୍ ହେଉଛି, ଯେଉଁମାନେ ଜାଣିନାହାନ୍ତି ଏଇସବୁ ଜିନିଷ ବିଷୟରେ। ସେଥିପାଇଁ ଡେଫିନେଟଲି ଏଇ ଜିନିଷ ଗୁଡ଼ା କ୍ଲିଅର କରିବା ଦରକାର, କାରଣ ଆପଣଙ୍କର ଯେତେ ଫାଇନାନ୍ସିଆଲ ସିଷ୍ଟମ୍ କ୍ଲାରିଟି ରହିବ, ତାଙ୍କ ମାର୍କେଟଟା ଷ୍ଟେବଲ୍ ରହିବ। ଏତେ ଭୋଲାଟିଲିଟି ଏବେ ବଢ଼ିଯାଇଛି, ଆପଣ ଦେଖନ୍ତୁ ବିଗତ ଦିନମାନଙ୍କରେ କେଉଁ ଦିନ 4000 ପଏଣ୍ଟ ଗଳିଲାଣି, କେଉଁ ଦିନ 2000 ପଏଣ୍ଟ ଗଳିଲାଣି, 10 ମିନିଟ୍ରେ 1200 ପଏଣ୍ଟ ଗଳି ଯାଉଛି, ଯାହାଦ୍ୱାରା ବହୁତ ଲସ୍ ହେଉଛି। 10 ଲକ୍ଷ କୋଟି, 34 ଲକ୍ଷ କୋଟି ଏଇସବୁ ହେଉଛି, କାରଣ ମାର୍କେଟରେ ଇନଫର୍ମେସନ୍ କ୍ଲିଅର୍ ଆସୁନି। ଯଦି ମାର୍କେଟରେ ଇନଫର୍ମେସନ୍ କ୍ଲିଅର୍ ରହିବନି, ତାହେଲେ ଏମିତି ଭୋଲାଟିଲିଟି କଣ୍ଟିନ୍ୟୁ କରିବ, ଲୋକଙ୍କର ଲସ୍ ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ପ୍ରୋବ୍ କରିବା ଦରକାର। ସେବି ହେଇଗଲା, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ହେଇଗଲା, RBI ହେଇଗଲା, ଏଗୁଡ଼ାକୁ ରେଗୁଲାରଲି ମନିଟର କରିବା କଥା।